ଆଜ୍ଞା, କିଛି ଦିନ ହବ ମୋ ସ୍ମରଣ ଶକ୍ତି କମି ଯାଉଛି ବୋଲି ମୋର ଡାଉଟ୍ ହଉଥିଲା, ଆଜି ସେଇଟା କ୍ଲିୟର ହେଇଗଲା। ସକାଳୁ ଆଜି ଉଠୁ ଉଠୁ ନିଦରେ କଚାଡି ହେଇକି ତଳେ ପଡିଲି। ପଡି ଉଠିକି ଲାଟିନକୁ ଦୌଡ଼ିଲି ଝାଡା। ସେଠୁ 10 କିଲୋ ଖଣ୍ଡ ହଗି ସାରିବା ପରେ ଭାବିଲି ଯାଇକି ଜଳଖିଆ କିଣିକି ନେଇ ଆସିବି। ଆଉ ମାର୍କେଟ ଯିବାକୁ ବାହାରିଲା ବେଳକୁ ଦେଖୁନ ମଲା, ଆଉ ଡ୍ରେସଟା ଏମିତି ଚିରିଛି, ପୁରା ଡାଇରେକ୍ଟ କୁର୍ତ୍ତା କରି। ତାପରେ ବାହାରି ଗଲି ମାର୍କେଟ। କିନ୍ତୁ ଘରୁ ତଳକୁ ଆସିଲା ପରେ ଆଉ ମନେ ପଡିଲାନି କଣ ପାଇଁ ଆସିଥିଲି।
डिप्रेशन।
ସେଥିପାଇଁ ପଳେଇ ଆସିଲି। ହେତା ମା ମୋର ବାଟ କୁଆଡେ ଆଉ ପାଉନି। ତାପରେ ରୁମକୁ ଆସିବା ପରେ ଖାଇବା ପାଇଁ ମ୍ୟାଗି ବନେଇଲା। ସେ ମ୍ୟାଗିରେ ଯେତିକି ମୁଁ ପାଣି ଦେଇଛି, ଯଦି ଫୋପାଡ଼ିବି ଦିଟା ଜିଲ୍ଲା ଏଇନା ବୁଡି। ପୁଣି ସେ ମ୍ୟାଗି ଭିତରୁ ସବୁ ଯାକ ପାଣି ବାହାର କଲି। ମ୍ୟାଗି ବନେଇ ସାରିକି ଟିକେ ଖାଇଛି କି ନାହିଁ, ତାପରେ ମନେ ପଡିଲା, ଆରେ ହେଇ, ମୁଁ ତ ବ୍ରଶ କରି। ପୁଣି ମ୍ୟାଗି ଥୋଇକି ଦୌଡ଼ିକି ଗଲି, ଆସିକି ବ୍ରଶ କଲି। ବ୍ରଶ ଫ୍ରଶ ସାରିବା ପରେ ପୁଣି ବସିକି ଗେମ୍। ଖିଆ ପିଆ ସରିବା ପରେ ଏଇଠୁ ଆରମ୍ଭ ହେଲା ଅସଲି ଖେଳ। ଆଜି ଯେହେତୁ ମୋର ଅଫିସ ବନ୍ଦ ଥିଲା, ସେଥିପାଇଁ ମୁଁ ବାହାରି ପଡିଲି ଘର ସଫାସଫି କରିବା, କାରଣ ସବୁଦିନ ତ ଅଫିସ ଯାଇକି ଘର ସଫା କରିବାକୁ ଟାଇମ ହୁଏ ନା। ସପ୍ତାହରେ ଅଫିସ ଗୋଟିଏ ଦିନ ବନ୍ଦ ଥାଏ, ସେ ଗୋଟିଏ ଦିନ ମୁଁ ଘର ସଫାସଫି କରେ। କାରଣ ମୋ ବୋଉ କହୁଥିଲା, ତୁ ଯେତେବେଳେ ଜନ୍ମ ହେଲୁ ପୁରା ସଫାଟେ ହେଇକି ଜନ୍ମ ହେଲୁ, ସେଥିପାଇଁ ମତେ ସଫାସୁତୁରା ପସନ୍ଦ। କିନ୍ତୁ ଏବେ ଜାଣିଲି ବୋଉ ପୁରା ଭୁଲ ଭାଲ କହୁଥିଲା। ପୁରା କାମ କରି କରି ପଛ ପାଟିକି ଛତର ଛାଇଗଲା। ଏତେ କାମ ଦାମ ସାରିବା ପରେ ପୁଣି ରୋଷେଇ, ଓହୋ, ଏମିତି ଲାଗୁଥାଏ ଯେମିତି ଗୋଟେ ଲୁହା ରଡ କିଏ ତତେ ପଛରେ ଲଗାଉଛି। କିନ୍ତୁ କଣ କରିବା, କରିକି ତ ଖାଇବା ପାଇଁ ପଡିବ। ମତେ ବାହାର ଜିନିଷ ବେଶୀ ପସନ୍ଦ ନୁହଁ ବୋଲି ମୁଁ ଘରେ ହିଁ ବନେଇ। ତାପରେ ରୋଷେଇ ବାସ ସାରି ଗାଧେଇବାକୁ ପଳେଇ। ଗାଧେଇ ଗୁଧେଇ ସାରିଲା ପରେ ବସିଗଲି ଖାଇବା। ମୁଁ ଖାଉ ଖାଉ ହେଇଯାଇଥିଲା ସନ୍ଧ୍ୟା 5ଟା। ପେଟରେ ଭୋକ ପୁରା ମରିଯାଇଥିଲା। ଯାହା କୁନ୍ଥେଇ କାନ୍ଥେଇ ସବୁ ଖାଇଲି। ଆଉ ଆପଣ ମାନେ ବି ସବୁବେଳେ ଚେଷ୍ଟା କରନ୍ତୁ ଘରେ ମୋ ଭଳିଆ ଖାଇବା, ନହେଲେ ଭବିଷ୍ୟତରେ ହଇରାଣ ହେବେ। ରହିଲି।